ବ୍ୟସନଗର ପୌରପରିଷଦରେ ତିନିଜଣ ଅଧ୍ୟକ୍ଷା ପ୍ରାର୍ଥୀନୀ 98 ଜଣ କାଉନସିଲର ପ୍ରାର୍ଥୀପତ୍ର ଦାଖଲ କଲେ। ଆଜି ଥିଲା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ବିଜେଡି, କଂଗ୍ରେସ ଓ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ଭାବେ 101 ଜଣ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଜୟଧ୍ୱନି ଦେଇ ପୌର କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଧ୍ୟକ୍ଷା ପଦ ପାଇଁ ବିଜେଡି ଦଳର ସଙ୍ଗୀତା ପିଙ୍ଗୁଆ, କଂଗ୍ରେସର ମଞ୍ଜୁ ଲକ୍ଷ୍ମଣ ବାନରା ଓ ଭାଜପାର ସୁମିତ୍ରା ଜାମୁଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟକ ସୁନନ୍ଦ ଦାସଙ୍କ ନେତୃତ୍ୱରେ ବିଜେଡି ପ୍ରାର୍ଥିନୀ ସଙ୍ଗୀତାଙ୍କୁ ଏକ ବିରାଟ ପଟୁଆରରେ ରୋଡ୍ ଶୋ କରି କହ୍ନେଇପୁରଠାରୁ ସହର ପରିକ୍ରମା କରିଥିଲେ। ସଙ୍ଗୀତାଙ୍କ ନାମାଙ୍କନ ପତ୍ର ସମୟରେ ବିଧାୟକ, ସାଂସଦ ଓ ବିଜେଡି ବରିଷ୍ଠ ଓ ଯୁବ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଜି 26ଟି ୱାର୍ଡ କାଉନସିଲର ପ୍ରାର୍ଥୀ ଭାବରେ ସମୁଦାୟ 62 ଜଣ ପ୍ରାର୍ଥୀପତ୍ର ନିର୍ବାଚନ ଅଧିକାରୀ ତଥା କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ବହୁତ ଖୁସି ଲାଗୁଛି। ମୁଁ ସବୁଠୁ ପ୍ରଥମେ ଆମର ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ ରହିବା ସକାଶେ ମୁଁ ବହୁତ ଆଗକୁ ଆସିପାରିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯିଏକି ସାଧାରଣ ଗୃହିଣୀ ଉପରେ ଏତେ ବିଶ୍ୱାସ ରଖିକି ସେ ଆମକୁ
କେତେ ଆଶାୟୀ ଅଛନ୍ତି ଆଉ ପୌରବାସୀଙ୍କୁ ଆପଣ କ'ଣ ନିବେଦନ କରିବେ?
ସହରବାସୀ, ପୌରାଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ଆମ ସହିତ ଅଛନ୍ତି। ମୁଁ ଆଶା କରିବି ସମସ୍ତେ ସପୋର୍ଟ କରିବେ।
Bureau report, MBTV.